ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ଅମର୍ଦ୍ଦା ଆଞ୍ଚଳିକ ସାଧନ କେନ୍ଦ୍ର ଅଧୀନସ୍ଥ ପ୍ରହରାଜପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ରାସଗୋବିନ୍ଦପୁର ଶିକ୍ଷକ ସମନ୍ୱୟ ସମିତିର ସଭାପତି ମନ୍ମଥ ସାହୁଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ସିଆର୍ସିସି ସେରାଲ ହାଂସଦାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମଣ୍ଡଳ ଶିକ୍ଷାଧିକାରୀ ସତୀଶ ଚନ୍ଦ୍ର ମହାପାତ୍ର, ସମ୍ମାନିତ ଅତିଥି ଭାବରେ ଏବିଓ ପ୍ରଫୁଲ୍ଲ କୁମାର ମହାନ୍ତି, ବିଜୟ କୁମାର ବାରିକ, ଏସ୍ଏମ୍ସି ସଭାପତି ପୂର୍ଣ୍ଣଚନ୍ଦ୍ର ସେଠୀ ଉପସ୍ଥିତ ରହିଥିଲେ। ନିମନ୍ତ୍ରିତ ଅତିଥି ଭାବରେ ଶ୍ରୀମତୀ ଭାରତୀ ପାଣିଗ୍ରାହୀ, ମନ୍ଦୋଦରୀ ଦତ୍ତ, ସନ୍ନ୍ୟାସୀ ସାମଲ, ଗୌରାଙ୍ଗ ଦତ୍ତ, ଗଣେଶ୍ୱର ସାହୁ, ପ୍ରଶାନ୍ତ ଲେଙ୍କା, ସମୀର କୁମାର ସିଂ, ହରିହର ସିଂ, ନରେଶ ଚନ୍ଦ୍ର ରଣା, ରାଜକୁମାର ବେହେରା, ଗୌରୀପଦ କର ଏବଂ ଏସ୍ଏମ୍ସିର ସମସ୍ତ ସଭ୍ୟ ସଭ୍ୟା, ସ୍ନେହ ସୁହାଗିନୀ, କୁନି କୁନି ଛାତ୍ରଛାତ୍ରୀ ଗଣ ଉପସ୍ଥିତ ରହି ବିଦାୟୀ ଶିକ୍ଷକଙ୍କର ଗୁଣ ଗାରିମାକୁ ଗାନ କରିବା ସହିତ ଉପଢୌକନ ପ୍ରଦାନ ପୂର୍ବକ ସମ୍ମାନିତ କରିଥିଲେ। ରାସଗୋବିନ୍ଦପୁରରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.